ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 24 ଘଣ୍ଟାରେ ଓଡ଼ିଶାରେ 4270ଟି ନୂଆ ମାମଲା, ମୋଟ ସଂଖ୍ୟା 1,62,000କୁ ବୃଦ୍ଧି। ଓଡ଼ିଶାରେ ଗତ 24 ଘଣ୍ଟାରେ ରେକର୍ଡ 4270ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1792ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 2478ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ସୂଚନା ଅନୁସାରେ ଚିହ୍ନଟ ହୋଇଥିବା 4270ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 876ଟି ଓ କଟକ ଜିଲ୍ଲାରୁ 374ଟି ମାମଲା ରହିଛି। ସେହିପରି ପୁରୀରୁ 287, ଜଗତସିଂହପୁର 188, ବରଗଡ଼ରୁ 183, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114, ବଲାଙ୍ଗୀରରୁ 97, କେନ୍ଦୁଝରରୁ 87, ନବରଙ୍ଗପୁରରୁ 86, କୋରାପୁଟରୁ 83, ରାୟଗଡ଼ାରୁ 80, ସୋନପୁରରୁ 74, ଭଦ୍ରକରୁ 55, ନୟାଗଡ଼ରୁ 47, ସୁନ୍ଦରଗଡ଼ରୁ 38, ଢେଙ୍କାନାଳରୁ 63ଟି ମାମଲା ଚିହ୍ନଟ ହୋଇଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ 29ରୁ ଅଗଷ୍ଟ 31 ମଧ୍ୟରେ ଚୀନର ଅନୁପ୍ରବେଶ ଉଦ୍ୟମ ବିଫଳ କରିବା ପାଇଁ ଗୁଳି ଚଲାଇଥିଲା ଭାରତୀୟ ସେନା। ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ସମ୍ପୂର୍ଣ୍ଣ ରୂପେ କମିନାହିଁ। ଚୀନ ସେନା ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତ ଚୀନର ଗତିବିଧି ଉପରେ ନଜର ରଖିଛି। ଯେତେବେଳେ ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଭାରତୀୟ ସେନା ନିଜର ଉପସ୍ଥିତି ବଢ଼ାଇଲା, ସେତେବେଳେ ଚୀନ ଉତ୍ତର କୂଳ ନିଜର ଗତିବିଧିକୁ ତୀବ୍ର କରିଥିଲା। ସେନାର ଅଧିକାରୀଙ୍କ ଅନୁଯାୟୀ ଭାରତୀୟ ସେନା ବର୍ତ୍ତମାନ ଦକ୍ଷିଣ କୂଳରୁ ଉତ୍ତର କୂଳ ପର୍ଯ୍ୟନ୍ତ ନିଜର ଉପସ୍ଥିତି ବୃଦ୍ଧି କରିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ଅନେକ କ୍ଷେତ୍ରରେ ଭାରତୀୟ ସୀମାକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ତାଙ୍କୁ ଅଟକାଇବା ସହ ଚେତାବନୀ ମଧ୍ୟ ଦିଆଯାଉଛି। ପରବର୍ତ୍ତୀଟି ହେଲା, ଦେଶରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 90,123 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଜି 50 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ବଢୁଥିବା ସଂଖ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଆକ୍ରାନ୍ତ ସହ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି। 24 ଘଣ୍ଟାରେ 90,123 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82,961 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ 1290 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 50,20,359ରେ ପହଞ୍ଚିଛି। ଏହା ମଧ୍ୟରୁ 9,95,933 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 82,066 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 39,42,360ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.63% ରହିଥିବା ବେଳେ ଆରୋଗ୍ୟ ହାର 78.53% ରହିଛି। ପରବର୍ତ୍ତୀଟି ହେଲା, ରାହୁଲଙ୍କ କଟାକ୍ଷ, ତୁମେ ଗଣିନ ତେଣୁ ଲକଡାଉନରେ କେହି ମରିନାହାନ୍ତି। କରୋନା ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ପ୍ରସଙ୍ଗରେ ସରକାର ସଂସଦରେ ଯେଉଁ ତଥ୍ୟ ରଖିଛନ୍ତି, ତାକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଲକଡାଉନ ସମୟରେ କେତେ ସଂଖ୍ୟକ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ସେ ନେଇ ମୋଦି ସରକାର କିଛି ଜାଣନ୍ତି ନାହିଁ। କେତେ ସଂଖ୍ୟକ ଲୋକ ଚାକିରି ହରାଇଛନ୍ତି, ତାହା ବି ସରକାର ଜାଣନ୍ତିନି। ଯଦି ତୁମେ ଗଣିନାହ, ତେବେ କ'ଣ କେହି ମରିନାହାନ୍ତି କି ବୋଲି ରାହୁଲ ଆଜି ସକାଳେ ଏକ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ରାହୁଲ କହିଛନ୍ତି, ଦୁଃଖଦାୟକ ବିଷୟ ହେଉଛି ସରକାର ଲୋକଙ୍କ ଜୀବନ ପ୍ରତି ଆଦୌ ଖାତିର କରୁନାହାନ୍ତି। ସମଗ୍ର ବିଶ୍ୱ ଦେଖୁଛି ସେମାନଙ୍କ ମୃତ୍ୟୁ, କିନ୍ତୁ ମୋଦି ସରକାର ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ପରବର୍ତ୍ତୀଟି ହେଲା, ସୁଶାନ୍ତଙ୍କ ସହ ଟାପୁକୁ ଯାଉଥିଲେ ସାରା, ରକୁଲ ଓ ଶ୍ରଦ୍ଧା, ଜାଣନ୍ତୁ କ'ଣ ଚାଲୁଥିଲା ସେଠି। ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ସାମ୍ନାକୁ ଆସିବା ପରେ ଅଭିନେତ୍ରୀ ସାରା ଅଲି ଖାନ, ରକୁଲ ପ୍ରୀତ ଓ ଶ୍ରଦ୍ଧା କପୁରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବେ ସୁଶାନ୍ତଙ୍କ ଲୋନାବଲା ସ୍ଥିତ ଫାର୍ମ ହାଉସ୍ ସମ୍ମୁଖରେ ଥିବା ଆପତ୍ତି ଗମ୍ବଡ଼େ ଟାପୁରେ ଛାନଭିନ ଆରମ୍ଭ କରିଛି। ସୁଶାନ୍ତ ଅଧିକ ସମୟରେ ଏହି ଟାପୁରେ ନିଜ ବନ୍ଧୁମାନଙ୍କ ସହ ସମୟ ବିତାଉଥିଲେ। ଏଠାରେ ଲଗାତାର ନିଶା ପାର୍ଟି ହେଉଥିବା ଜାଣିବାକୁ ପାଇଛି। ଏନସିବି ଏହି ଟାପୁର ଜଣେ ବ୍ୟକ୍ତିଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ଉକ୍ତ ବ୍ୟକ୍ତିଙ୍କ ବୟାନ ଅନୁସାରେ ସୁଶାନ୍ତଙ୍କ ସହ ରିୟା ବହୁତ ଥର ସେଠାକୁ ଯାଇଛନ୍ତି। ଏଥିସହ ଅଭିନେତ୍ରୀ ସାରା ଅଲି ଖାନ ସେଠାକୁ 4ରୁ 5 ଥର ଯାଇଥିବା ବେଳେ ସୁଶାନ୍ତଙ୍କ ସହ ଶ୍ରଦ୍ଧା କପୁର ବି ଯାଇଥିବା ଜାଣିବାକୁ ମିଳିଛି। ଏହାଛଡ଼ା ଲଗାତାର ସୁଶାନ୍ତଙ୍କ ସହ ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା ଓ ସୌଭିକ ଚକ୍ରବର୍ତ୍ତୀ ପ୍ରମୁଖ ମଧ୍ୟ ସେହି ଟାପୁକୁ ଯାଇଥିଲେ। ପରବର୍ତ୍ତୀଟି ହେଲା, ପୁଣି ଥରେ ଅକ୍ସଫୋର୍ଡ କୋଭିଡ-19 ଟିକା ପରୀକ୍ଷଣ ଆରମ୍ଭ କରିବ ସେରମ୍ ଇନଷ୍ଟିଚ୍ୟୁଟ୍, ଅନୁମତି ଦେଲା ଡିସିଜିଆଇ। ପୁଣି ଥରେ ଅକ୍ସଫୋର୍ଡ କୋଭିଡ-19 ଟିକା ପରୀକ୍ଷଣ ଆରମ୍ଭ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। କିଛି ଦିନ ପରୀକ୍ଷଣ ବନ୍ଦ ରହିବା ପରେ ଏବେ Drug Controller General of India ପରୀକ୍ଷଣକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଅନୁମତି ଦେଇଛି। ଲଣ୍ଡନରେ ଜଣେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜେନର ଇନଷ୍ଟିଚ୍ୟୁଟ୍ ଓ ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନେକାର ମିଳିତ ସହଯୋଗରେ ବିକଶିତ ହୋଇଥିବା କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ପରୀକ୍ଷଣକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ସେପ୍ଟେମ୍ବର 13ରେ ଲଣ୍ଡନରେ ପରୀକ୍ଷଣ ପୁଣି ଥରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀଟି ହେଲା ଗେଟ୍ସ ଫାଉଣ୍ଡେସନ ରିପୋର୍ଟ, ଉତ୍କଟ ଦାରିଦ୍ର୍ୟ କବଳରେ 3 କୋଟି 70 ଲକ୍ଷ। କରୋନା ମହାମାରୀ ବିଶ୍ୱର 3 କୋଟି 70 ଲକ୍ଷ ଲୋକଙ୍କୁ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଠେଲି ଦେଇଛି। ବିଗତ 25 ବର୍ଷରେ ଏ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ମାତ୍ର 25 ସପ୍ତାହରେ ଉଭେଇ ଯାଇଛି। ବିଗତ ବର୍ଷଗୁଡ଼ିକରେ ଯେଉଁମାନେ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଥିଲେ ବୋଲି କୁହାଯାଉଥିଲା, ବାସ୍ତବରେ ସେମାନେ ଦାରିଦ୍ର୍ୟ ପାଇଁ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟଠାରୁ ସାମାନ୍ୟ ଉପରେ ଥିଲେ। ମହାମାରୀ ବ୍ୟାପିବା ପରେ ସେମାନେ ପୁଣି ଦାରିଦ୍ର୍ୟ ପରିସରକୁ ଠେଲି ହୋଇଯାଇଛନ୍ତି ବୋଲି ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି। ଉତ୍କଟ ଦାରିଦ୍ର୍ୟ ହାର 7% ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ଏ ବର୍ଷ ଅର୍ଥନୀତି ଦୁର୍ବଳ ହେବ, ଜାଣନ୍ତୁ କେତେ ଖସିବ ଜିଡିପି। କରୋନା ମହାମାରୀ ପ୍ରଭାବରେ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି 9% ହ୍ରାସ ପାଇବ ବୋଲି ଏସୀୟ ବିକାଶ ବ୍ୟାଙ୍କ ଆକଳନ କରିଛି। ବିଶ୍ୱର ପ୍ରମୁଖ ରେଟିଂ ଏଜେନ୍ସିଗୁଡ଼ିକ ଭଳି ଏଡିବି ମଧ୍ୟ ନିଜ ପୂର୍ବ ଆକଳନରେ ସଂଶୋଧନ କରିଛି। ପୂର୍ବରୁ ଏହା କହୁଥିଲା ଭାରତର ଅଭିବୃଦ୍ଧି 4% ଖସିବ। ମାତ୍ର ଏପ୍ରିଲ ଜୁନ୍ 3 ମାସରେ ଦେଶର ଅଭିବୃଦ୍ଧି 23.9% ହ୍ରାସ ପାଇବା ପରେ ପ୍ରାୟ ସବୁ ସଂସ୍ଥା ଭାରତକୁ ନେଇ କରିଥିବା ଆକଳନରେ ପରିବର୍ତ୍ତନ କରୁଛନ୍ତି। S&P rating agency ଓ ଜାପାନର ନୋମୁରା ମଧ୍ୟ ଆକଳନ କରିଛି ଯେ ଭାରତର ଅଭିବୃଦ୍ଧି ଚଳିତ ଆର୍ଥିକ ବର୍ଷରେ 9% ହ୍ରାସ ପାଇବ। ଏଡିବି ମତରେ ଯଦିଓ ଚଳିତ ବର୍ଷ ଭାରତର ଅଭିବୃଦ୍ଧି 9% ଖସିବ, କିନ୍ତୁ 2021-22ରେ ସେଥିରେ ଦ୍ରୁତ ସୁଧାର ଘଟିବ। ଗମନାଗମନ ଓ ବ୍ୟବସାୟିକ କାର୍ଯ୍ୟକଳାପ ସ୍ୱାଭାବିକ ହେବା ପରେ ଭାରତର 8% ଭଳି ଉଚ୍ଚସ୍ତରର ଅଭିବୃଦ୍ଧି ହାସଲ କରିବ। ପରବର୍ତ୍ତୀଟି ହେଲା, 20ରେ ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 20 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ 20 ଓ 21 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ରୂପରେଖ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି, 13 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ଦୁର୍ବଳ ହୋଇଯାଇଛି। ଅନ୍ୟପଟେ ମୌସୁମୀ ଏବେ ରାଜ୍ୟରେ ଦୁର୍ବଳ ରହିଛି। ତେଣୁ ଆସନ୍ତା 3 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ଓ ଖରାଟିଆ ରହିବ। ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ପରବର୍ତ୍ତୀଟି ହେଲା, ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। 2 ଦିନରେ ବୁଲିବେ ଚାରି ଜିଲ୍ଲା। ଗୃହ ବିଭାଗ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସିଛି ଟିମ୍। ରାଜ୍ୟର ଚାରୋଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। 2 ଦିନିଆ ଗସ୍ତରେ ଆସିଥିବା ଏହି ଟିମ୍ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀ ଗସ୍ତ କରି କ୍ଷୟକ୍ଷତି ଦେଖିବେ। ଗୃହ ବିଭାଗର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରାଳୟର ସଦସ୍ୟ ଅଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଟିକା ନେଇ ବଢ଼ିଲା ଆଶା। ଆମେରିକା ରାଷ୍ଟ୍ରପତିଙ୍କ ଦାବି, ମାସକ ଭିତରେ ଆସିପାରେ କରୋନା ଟିକା। ବିରୋଧୀ କହିଲେ, ଟ୍ରମ୍ପ କରୁଛନ୍ତି ରାଜନୀତି। କରୋନା ଟିକାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ମାସକ ଭିତରେ ଆସିପାରେ କରୋନା ଟିକା। ଏହି ଟିକା ଆସିବା ପରେ ଦୂର ହୋଇପାରେ କରୋନା ମହାମାରୀ।
ମଙ୍ଗଳବାର ଏହିପରି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପେନସିଲଭାନିଆରେ ଭୋଟରଙ୍କ ସହ ଟାଉନ ହଲ୍ ପ୍ରଶ୍ନ ଉତ୍ତର ଅଧିବେଶନରେ ଟ୍ରମ୍ପ ଏହିପରି ସୂଚନା ଦେବାକୁ ଯାଇ କହିଛନ୍ତି, ଟିକା ପାଇବାରେ ଆମେ ନିକଟତର ହୋଇସାରିଲୁଣି। ତେଣୁ ଜାଣିବାରେ ଏହା ଗୋଟିଏ ସପ୍ତାହ ମଧ୍ୟରେ ରହିଛି, କିନ୍ତୁ ଏହା ମଧ୍ୟ 3 କିମ୍ବା 4 ସପ୍ତାହ ବି ହୋଇପାରେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଖି ବୁଜିଲେ ଆଉ 11 କରୋନା ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଲେ ଆଉ 11 କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 656ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁରୀ ଓ ସମ୍ବଲପୁର ଜିଲ୍ଲାରୁ ତିନି ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ଦୁଇ, ମୟୂରଭଞ୍ଜ, କଳାହାଣ୍ଡି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ମୁମ୍ବାଇ ଛାଡ଼ିଲେ ସଞ୍ଜୟ ଦତ୍ତ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ମାସେ ତଳେ ଏ ଖବର ସାମ୍ନାକୁ ଆସିଥିଲା। ଆଉ ୟା ମଧ୍ୟରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପ୍ରଥମ ପର୍ଯ୍ୟାୟ କେମୋଥେରାପି ଶେଷ ହୋଇଯାଇଛି। ସଦ୍ୟ ସୂଚନା ଅନୁଯାୟୀ ମଙ୍ଗଳବାର ସଞ୍ଜୟ ଦତ୍ତ ମୁମ୍ବାଇ ଛାଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ଜିଲ୍ଲାରେ ଚିକିତ୍ସିତ ହେବେ ଗୁରୁତର କରୋନା ରୋଗୀ, ଏଣିକି ଭର୍ଚୁଆଲ ଆଇସିୟୁ ସୁବିଧା। ରାଜ୍ୟରେ କରୋନା ସଂକ୍ରମିତ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ରାଜ୍ୟ ସରକାର ଆଜି ଗୁରୁତର କରୋନା ରୋଗୀଙ୍କୁ ଚିକିତ୍ସା ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଏହା ସହିତ ଏଣିକି ଦୁର୍ଗମ ଅଞ୍ଚଳରେ କରୋନା ରୋଗୀଙ୍କୁ ଆପ୍ ମାଧ୍ୟମରେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଭର୍ଚୁଆଲ ଆଇସିୟୁ ସୁବିଧା ଯୋଗାଇ ଦେବା ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ସାବଧାନ, ମାତିଛନ୍ତି ଅନଲାଇନ ଲୁଟେରା। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ସାବଧାନ, ମାତିଛନ୍ତି ଅନଲାଇନ ଲୁଟେରା। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଜାଲ ମେସେଜ ପଠାଇ ଅଭିନବ ଉପାୟରେ ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରିରେ। ମାଲକାନଗିରି ଜିଲ୍ଲାର ଏକ ଘରୋଇ ବିଦ୍ୟାଳୟର ପ୍ରିନ୍ସିପାଲ ଅଶ୍ୱିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି ହ୍ୟାକର। ଆଉ ଏଥିରୁ ବିଦ୍ୟାଳୟର ଅଭିଭାବକଙ୍କ ମେସେଞ୍ଜର ଆକାଉଣ୍ଟକୁ ଜାଲ ମେସେଜ ପଠାଇ କିଛି ଟଙ୍କା ସହାୟତା ମାଗିଥିଲେ ହ୍ୟାକର।